ନିବାରଣ ଆଇନର କେଉଁ ଧାରା ଅନୁସାରେ ବିଜେପି ପାଣ୍ଠିର ପରିମାଣ ମାତ୍ର 10 ବର୍ଷ ଭିତରେ 300 କୋଟିରୁ 15,000 କୋଟି ଟଙ୍କାରେ ପହଞ୍ଚିଗଲା? ଦୁର୍ନୀତି ନିବାରଣ ଆଇନର କେଉଁ ଧାରାରେ ଗୋଟିଏ ରାଜନୈତିକ ଦଳକୁ ଭୋଟରଙ୍କୁ ପ୍ରଲୋଭନ ଦେଖାଇବାକୁ ଲାଇସେନ୍ସ ଦିଆଯାଉଛି? ବିବାହ ପ୍ରଲୋଭନ ଦେଖାଇ ଜଣେ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରକ୍ଷା କରିବା ଯଦି ବେଆଇନ ହୁଏ, ଟଙ୍କା ଅବା ଉପହାର ପ୍ରଲୋଭନ ଦେଖାଇ ଭୋଟ ହାସଲ କରିବା ଅପରାଧରେ ଗୋଟିଏ ରାଜନୈତିକ ଦଳ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବନି କାହିଁକି? ଦୁର୍ନୀତି ନିବାରଣ ଦିବସ ପାଳନ ଅବସରରେ ଏହିପରି କିଛି ପ୍ରଶ୍ନ ଆଜି ରାଜ୍ୟର 4.5 କୋଟି ଜନତାଙ୍କ ମନରେ ସୃଷ୍ଟି ହୋଇଛି। ରାଜ୍ୟର ବିକାଶ ବାଟରେ ସବୁଠାରୁ ବଡ଼ ପ୍ରତିବନ୍ଧକ ହେଉଛି ଦୁର୍ନୀତି। କେବଳ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୁହନ୍ତି, ରାଜ୍ୟର ପ୍ରତ୍ୟେକ ନାଗରିକ ତାହା ଭଲ ଭାବରେ ଜାଣନ୍ତି। ତଥାପି ଦୁର୍ନୀତିର ମୂଳୋତ୍ପାଟନ କରିବାକୁ କେହି ନାରାଜ। ଦୁର୍ନୀତି ଲୋପ ପାଇବାକୁ ସମସ୍ତେ ଆହ୍ୱାନ କରୁଛନ୍ତି, ମାତ୍ର ଦୀପତଳ ଅନ୍ଧାର ଭଳି ଦୁର୍ନୀତି ବିରୋଧରେ ଭାଷଣବାଜି କରୁଥିବା ଲୋକଟି ନିଜେ ମନ୍ଦିର ହୁଣ୍ଡିରେ ଟଙ୍କାଟେ ପକାଇ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛି। କଥାଟାକୁ ଟିକେ ଭଲ ଭାବରେ ବୁଝାଇ ଦେଉଛୁ। ଦୁର୍ନୀତି ନିବାରଣ କରିବାର ସଂକଳ୍ପ ଧାରଣ କରି ନରେନ୍ଦ୍ର ମୋଦି 2024ରେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲେ। ସେତେବେଳେ ବିଜେପି ପାଣ୍ଠିରେ 300 କୋଟି ଟଙ୍କା ଜମା ଥିଲା। 10 ବର୍ଷ ପରେ ଅର୍ଥାତ୍ 2024 ମସିହା ଜାନୁଆରୀ ସୁଦ୍ଧା ବିଜେପି ପାଣ୍ଠିରେ ଜମା ରାଶି ପରିମାଣ 15,000 କୋଟି ଟଙ୍କା ହୋଇଗଲା। ନିର୍ବାଚନ ବଣ୍ଡ କିଣୁଥିବା ଲୋକଙ୍କ ଭିତରୁ କେତେ ଜଣ ସାଧୁ ସଚ୍ଚୋଟ ଲୋକ ଅଛନ୍ତି, ସେମାନଙ୍କ ନାମକୁ ପ୍ରଧାନମନ୍ତ୍ରୀ ମୋଦି ସାର୍ବଜନୀନ କରିବେ କି? 2024 ନିର୍ବାଚନ ପରେ ଓଡ଼ିଶାର ବିଜେପି ସରକାର ରାଜ୍ୟର ମହିଳା ଭୋଟରଙ୍କୁ ହାତରେ ବାନ୍ଧି ରଖିବା ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କଲେ। 5 ବର୍ଷରେ ରାଜ୍ୟର ଜଣେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 50,000 ଟଙ୍କା ପଠାଇବା ଅର୍ଥ ରାଜ୍ୟରେ ପ୍ରଚଳିତ ଦୁର୍ନୀତିଗ୍ରସ୍ତ ଶାସନର ନୂଆ ରୂପ। ବିଜେଡି ଅମଳରେ ଭୋଟରଙ୍କୁ ବାନ୍ଧି ରଖିବା ପାଇଁ ସରକାରୀ ସ୍ତରରେ ଆରମ୍ଭ ହୋଇଥିଲା କାଳିଆ ଟଙ୍କା ଯୋଜନା। ବିଜେପି ଅମଳରେ ଭୋଟରଙ୍କୁ 5 ବର୍ଷ ପାଇଁ ବାନ୍ଧି ରଖିବାର ଯୋଜନା ହେଉଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରି ବିଜେପି ସରକାର ଜଣାଇ ଦେଇଛନ୍ତି ଯେ 24 ବର୍ଷର ବିଜେଡି ସରକାର ଓ 5 ମାସର ବିଜେପି ସରକାର ଭିତରୁ କୌଣସି ଜଣେ ଭଦ୍ର ଲୋକ ନୁହନ୍ତି। ନବୀନ ପଟ୍ଟନାୟକଙ୍କ 24 ବର୍ଷର ଶାସନକୁ ଯଦି କଳା ଶାସନ କୁହାଯାଏ, ତେବେ ସେହି କଳା ଶାସନକୁ ପରିଚାଳନା କରୁଥିବା ପ୍ରତିଟି ଜନ ପ୍ରତିନିଧି ଦୁର୍ନୀତିଗ୍ରସ୍ତ ନୁହନ୍ତି କି? ଭିକେ ପାଣ୍ଡିଆନ, ନବୀନ ପଟ୍ଟନାୟକଙ୍କ ଭଳି ଚରିତ୍ରମାନଙ୍କୁ ଜେଲ୍ ପଠାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ସୁଶାସନର ପ୍ରମାଣ ଦିଅନ୍ତୁ ବୋଲି ଲୋକଲୋଚନରେ ଆଲୋଚ୍ୟ ପ୍ରସଙ୍ଗ ହୋଇଉଠିଛି।